ମୁଁ doctor Prakash Das, associate dean academics.
Sir, କ'ଣ କହିବେ, ଆଜି ଯେଉଁ ଇନିସିଏଟିଭ୍ ନିଆଯାଇଛି ୟୁଥ୍ ଗଟ୍ ଟ୍ୟାଲେଣ୍ଟ?
ତ this is initiative has taken from the last 10 years because we are trying to connect with so many young people, youth, ଯେଉଁମାନେ କି ସୁଯୋଗ ପାଉନାହାନ୍ତି। ଆମେ ତାଙ୍କୁ ସୁଯୋଗ ଦେବାକୁ ଚାହୁଁଛୁ। ସେମାନଙ୍କୁ ଆମେ ଏନକରେଜ୍ କରୁଛୁ to be a part of this event and they show their talent, and the best ଷ୍ଟୁଡେଣ୍ଟକୁ ଆମେ ରିୱାର୍ଡ଼ କରୁଛୁ। Not only ଆମେ ତାଙ୍କ ପାଖେ ଗୋଟେ ଇଭେଣ୍ଟରେ ଆମେ ରିଲେସନସିପ୍ ଖତମ କରୁଛୁ, ଏଇଭଳିଆ ଇଭେଣ୍ଟ ଆମେ ଥ୍ରୁ ଆଉଟ୍ the year କରିବାକୁ ଚାହୁଁଛୁ। କାହିଁକି ନା ଏଇଥିରେ ଷ୍ଟୁଡେଣ୍ଟମାନଙ୍କ ସାଥିରେ ଆମେ ଗୋଟେ ରିଲେସନସିପ୍ ବିଲ୍ଡ କରିକି ସେମାନେ ଆଇଏମ୍ଆଇଏସ୍ର ସୁଯୋଗ ପାଇକି ନିଜକୁ, that is, they can create their own identity, ନିଜର ପରିଚୟ ସୃଷ୍ଟି କରିପାରିବେ। ସେଥିପାଇଁ ଏଇଭଳିଆ ପ୍ରୋଗ୍ରାମଟା ଆମେ ଇନିସିଏଟିଭ୍ ନେଉଛୁ।
ସାର୍, ପରବର୍ତ୍ତୀ କ'ଣ ଆଭିମୁଖ୍ୟ ଅଛି ପ୍ରୋଗ୍ରାମକୁ ନେଇ?
ପ୍ରୋଗ୍ରାମ ଦେଖନ୍ତୁ, ଆମର ନେକ୍ସଟ ପ୍ରୋଗ୍ରାମ ଅଛି ନ୍ୟାସନାଲ୍ କନଫରେନ୍ସ, ଇଣ୍ଟରନ୍ୟାସନାଲ୍ କନଫରେନ୍ସ। ଆମେ ସେଇଥିରେ ବି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ର teachers, faculties along with students ସମସ୍ତଙ୍କୁ ବି ଏନକରେଜ୍ କରୁଛୁ। ସେମାନେ ବି ପାର୍ଟିସିପେଟ୍ କରୁଛନ୍ତି। ସେମାନେ ବି ଗୋଟେ ପ୍ଲାଟଫର୍ମ ପାଉଛନ୍ତି ଯେଉଁଥିରେ କି ସେମାନଙ୍କର ସେମାନେ ସ୍ପିଚ୍ ଦେଇପାରିବେ ବା ଡିବେଟ୍ରେ ପାର୍ଟିସିପେଟ୍ କରିପାରିବେ, ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସେମାନେ ପାର୍ଟିସିପେଟ୍ କରିକି ନିଜର ପରିଚୟ ସୃଷ୍ଟି କରିପାରିବେ।
Okay, thank you, sir.